ହଉଛି, ଧରି ପାରୁଛ? ହାତ।
Hey peacock! ଏଇଟା କେମିତି ଦେଖାଯାଉଛି ଜଙ୍ଗଲଟା କହିଲ ଯେ ହ୍ୟାରି ପୋଟର ଜଙ୍ଗଲ ନୁହଁ? ହ୍ୟାଲୋ, ହାଇ, ନମସ୍କାର, ମୁଁ ସେଲି, welcome to my channel. ଆଜି ଗୋଟେ ମୁଁ ନୂଆ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ଆମେ ଯାଉଛନ୍ତି ଗୋଟେ ଫ୍ଲାୱାର ଗାର୍ଡେନ୍। ତ ଚାଲନ୍ତୁ ଦେଖିବା ଗାର୍ଡେନରେ କ'ଣ କ'ଣ ଅଛି। ଓହୋ, ଆମେ ଆସିକି ପହଞ୍ଚିଗଲୁ ୱିନିୟର ଷ୍ଟେସନ। ଏଇଟା ଆମ ଘର ପାଖ ଷ୍ଟେସନ। କିଛି ତ ଷ୍ଟୋର ଖୋଲା ହେଇନି, କିଛି ଖାଇବା ପାଇଁ ନେଇଯିବା କି? ତ ମୋ ଲାଷ୍ଟ ଭିଡ଼ିଓ ଦେଖିକି ସମସ୍ତେ ପଚାରିଥିଲେ ଆମେ ଟ୍ରାଭେଲ୍ କେମିତି କରୁଛୁ। ତ ଆମ ପାଖରେ ଅଛି ଅପିଲ କାର୍ଡ଼। ଏଇଟା ସମସ୍ତଙ୍କୁ ମ୍ୟାଣ୍ଡେଟରୀ, ଯିଏ ବି ଟ୍ରାଭେଲ୍ କରିବେ ତାଙ୍କୁ ମ୍ୟାଣ୍ଡେଟରୀ ଅଛି ଏଇ କାର୍ଡ଼ଟା। ଆଉ ଏଇ କାର୍ଡ଼ଟା ଇଜି ମାର୍ଟ କେଉଁ ବି କନଭିନିଏନ୍ସ ଷ୍ଟୋରରେ ମିଳିଯିବ ଆପଣମାନଙ୍କୁ ଇଜିଲି। ଅଦରୱାଇଜ୍ ଆପଣମାନେ ଆପଣ ଡେବିଟ୍ କାର୍ଡ଼ ୟା ଫିର୍ କ୍ରେଡ଼ିଟ୍ କାର୍ଡ଼ରେ ୟୁଜ୍ କରିପାରିବେ। ବସ୍, ଟ୍ରେନ୍ ଯେଉଁଠି ଯିବେ ଟ୍ୟାପ୍ କରିକି ଯିବେ, ଆଉ ଯେଉଁଠି ବାହାରିବେ ସେଇଠି ଟ୍ୟାପ୍ କରିକି ପଳେଇ ଆସିବେ। ଇଜି। ଏଇଟା ନେବା, ଗୋଟେ ନେଇଯିବା, 2 9 ଚିକେନ୍ ନେଇଯିବା।
ଆମେ ଯାଉଛୁ ଅବର୍ନ ୱିନିୟର ଷ୍ଟେସନରୁ, ମାନେ ଆମ ଘରଠୁ ଅବର୍ନ ଲାଗିବ 1 ଆୱାର ଟ୍ରେନରେ। ଚେରି ବ୍ଲସମ୍ ଫେଷ୍ଟିଭାଲ ପଡ଼ୁଛି, ତ ଚାଲନ୍ତୁ ଦେଖିବା।
ତଳେ ବସିବା କି ଉପରେ? ଏଠି ମୁଁ ଦେଖେଇ ନଥିଲି ଆପଣଙ୍କୁ ନା, ଏପଟ ଟ୍ରେନରେ ତଳେ ବି ଅଛି, ଉପରେ ବି ଅଛି, ଡବଲ୍ ଷ୍ଟେପ୍ସ। ଆଉ ଏଇ ସିଟ୍ ଗୁଡ଼ା ଏମିତି ଚେଞ୍ଜ ବି ହୁଏ।
Next stop, Strathfield.
ଆମେ ବାହାରିକି ପଳେଇ ଆସିଛୁ ଷ୍ଟେସନରୁ, ଅବର୍ନ ଷ୍ଟେସନରୁ ବାହାରିଲୁ। ଏବେ ବସ୍ ନେବୁ, ତାପରେ ଯିବା ଗାର୍ଡେନ। କେତେ ସାରା ସପ୍ସ ଅଛି। ଆମେ ଆସି ପହଞ୍ଚିଗଲେ ଗାର୍ଡେନ।
ଏଇପଟେ ଆସ ଭାରି।
ୱାଓ, ଏଇଠି ଟିକେ ଟିକେ ଅଛି।
ଏଇଠି ଟିକେ ଦେଖିଦେଇଥାଅ।
ଏଇଠି ଫ୍ଲାୱାର ହେଇଛି, କେତେ ସୁନ୍ଦର ଦେଖାଯାଉଛି ନା?
I.
Thank you.
ଏଇ ଗଛଟା କ'ଣ ହେଇଛି ତାକୁ?
ଫ୍ଲାୱାରଟା ଝଡ଼ି ଯାଇଛି।
ଝଡ଼ିଗଲା। ଏଇଟା କୋଉ ଜାଗା? Botanical garden.
ହେଲା।
ହୁଁ, ଚାଲ। ଏଣ୍ଟ୍ରାନ୍ସଟା ଭଲ ଦେଖାଯାଉଛି।
ଏଇଟା ବଡ଼ ପାର୍କଟା ବୋଧେ ନା? କେତେ ଭିଡ଼ ଦେଖାଯାଉଛି ଏଇଠୁ।
ସେଠିରେ ବିଲକୁଲ ବି ନାହିଁ ନା, ଏପଟେ ବଢିଆ ଗଛ ଅଛି।
ହୁଁ, ଏଇଠି ବହେ ଗଛ ଅଛି ତାଙ୍କର।
କଣ ଗୋଟେ ମ୍ୟୁଜିକ୍ ବି ବାଜୁଛି, ଲାଇଭ୍ ଷ୍ଟେଜ୍ ଶୋ ଚାଲିଥିବ ବୋଧେ।
କେତେ ଭିଡ଼ ହେଇଛି ଦେଖୁନ। କ'ଣ ଷ୍ଟଲ୍ ଫଲ୍ ଖାଇବାକୁ ମିଳିବ ଯେ ଏଇଠି। ହଉଛି, ଧରି ପାରୁଛ? ହାତ ପାଉଛି? ହୁଁ। ହୁଁ। ହୁଁ।
ଭଲ ଲାଗୁଛି?
ହୁଁ, ଭଲ ଲାଗୁଛି।
ତମେ ଦେଖିଥିଲ ଏମିତି ଆଗରୁ?
ମୁଁ ଦେଖିନି।
ମୁଁ ବି ଦେଖିନି। ଏଇଟା ବଡ ବଡ ଅଛି ନା, ସେଇଟା ଯୋଉଟା ଥିଲା ସେଇଟା ଛୋଟ, ଅଲଗା ଭେରାଇଟି ବୋଧେ।
ହୁଁ, ଗୋଟେ ଫଟୋ ନେଇଯିବି।
हाँ, ये कर लो पहले।
ସବୁଠୁ ଛୋଟ ଛୋଟ ଅଛି ନା ଫ୍ଲାୱାର୍ସ, ସରିନି ସବୁ। ଆରେ ଏଇଠି ଯିବା, ଯିବାନି ପାଣି ପାଖକୁ? ହଁ, ବଢିଆ ଲାଗୁଛି ନା ଆର୍ଟିଫିସିଆଲ।
ଟିକେ। ବଢ଼ିଆ ଲାଗୁଛି। ଦେଖାଯାଉଛି।
ହଁ, ଅଛି।
Hey peacock.
ଏଟା ଷ୍ଟାଚୁଟା।
ଷ୍ଟାଚୁ ନାହିଁ।
ରିଏଲ।
ୱାଓ, କେତେ ବଢିଆ ଗାର୍ଡେନ ହେଇଛି। ପାଣି ଅଛି ଟିକେ ଟିକେ, ଖସିଯିବି ମୁଁ। ପୁରା ବଡ ପାର୍କଟା। ଏପଟେ ସବୁ ଏବେ ଫେଷ୍ଟିଭାଲ ଚାଲିଛି ବୋଲି ଏପଟେ ସବୁ ତାଙ୍କର ୱାସରୁମ୍, ଟଏଲେଟ୍ ସବୁ ରଖିଛନ୍ତି ପୋର୍ଟେବଲ ବାଲା।
ହୁଁ ହୁଁ।
ଖାଲି ବି ଅଛି।
ଏପଟେ ଗୋଟେ ପୋଖରୀ ଅଛି।
ହଁ, ଥଣ୍ଡା ଲାଗୁଛି ବାକି। ଏଇଟା ପୁରା ଜଙ୍ଗଲଟା ନା, ଯେ ପାଖରେ ରହୁଥିବ ଆସିକି
ହୁଁ ହୁଁ। ପିକନିକ୍ କରିପାରିବ।
ପିକନିକ୍ କରିବାକୁ ଭଲ ଅଛି। ଏତେ ବାଟ କିଏ ଆସିବ ପିକନିକ୍ କରିବାକୁ ଆମର?
ହୁଁ। ସେପଟେ କଣ ବାଘ ଭାଲୁ ଥିବେ?
ପାଣିଟା ପୁରା ମଇଳା ହେଇଯାଇଛି, ତାର କଲର୍ ଚେଞ୍ଜ ହେଇଯାଇଛି।
ମଇଳା ନା
ମଇଳା ନୁହଁ ଆଉ କ'ଣ ମଇଳା ହିଁ
ମଇଳା ନା କଣ ନା କଲର ପକେଇଛନ୍ତି?
ନା ମ, ତାଙ୍କ ମଇଳାଟା
ମାଛ ନାହାନ୍ତି?
ଦେଖୁନ।
ଏଇଟା ପୁରା ପଚରା ପାଣିଟା।
ଏଇଟା କେମିତି ଦେଖାଯାଉଛି ଜଙ୍ଗଲଟା କହିଲ? ଯେ ହେରି ପୋଟର ଜଙ୍ଗଲ ନୁହଁ? ହେରି ପୋଟର ଯୋଉ ଲାଷ୍ଟରେ ଏମିତି ଯୋଉ କରିଥାଏ, ଯୋଉଠି ତା ବାପା ଆସିକି ବଞ୍ଚାଏ ତାକୁ।
ହଁ। ହୁଁ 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 ହୁଁ।
ରାତିରେ ତ ଏଇଟା ସେଇ ଭ୍ୟୁ ହିଁ ପୁରା।
ସେଇ ଗଛ ପାଖରେ ତ ଶୋଇଥିଲା। ଆଗକୁ କଣ ଅଛି ଜଣା?
ଓହୋ, ଆଗକୁ ଜଣା ନାହିଁ କ'ଣ ଅଛି, ଜଣା ନାହିଁ କେତେ ଚାଲିପାରିବା ଆମେ। ଦେଖାଯାଉ,
ଲୋକରା ଫେରି ଯାଉଛନ୍ତି, କିଛି ନଥିବ ଆଗକୁ ବୋଧେ।
ନଥିବ ମେ ବି। ଆଉ
ହଁ, ଏଇଟା ଗୋଟେ ବ୍ରିଜ ଅଛି, ହାର୍ବର ବ୍ରିଜ।
Harbour bridge. ଆଗକୁ କିଛି ନାହିଁ। ଚାଲ ଯିବା, ଦେଖିବା ଖାଇବା ପିଇବା କ'ଣ ଅଛି। ଚଲ, ମ୍ୟୁଜିକ୍ ଫେଷ୍ଟ ଚାଲିଲାଣି, ଦେଖିବା କ'ଣ କ'ଣ ସବୁ ଖାଇବା ଅଛି, କ'ଣ ଆମେ କରିବା ଆଉ।
କାବା।
କବା କବା।
କାବା।
Noriko gonna sing a traditional Japanese song. Yeah, basically what we're doing here is Japanese music and blues music. I play blues.
ବଢ଼ିଆ ଗୀତ ବଜାଉଥିଲେ ନା। କାମ୍ବାଇ। ଚାଲ ଦେଖିବା କ'ଣ କ'ଣ ଖାଇବା। କେତେ ସାରା ଫୁଡ ଟ୍ରକ୍ ଅଛି।
ବାମି।
ବାମି ଖାଇବା।
ଚାଲ ଦେଖିଦବା ଆଉ କଣ କଣ ମିଳୁଛି। ଲୋକରା ସରପ୍ରାଇଜ ହେଇଯାଉଛନ୍ତି, ଜାଣିଛ ନା ନାଇଁ?
ହଁ,
ଜାଣିପାରୁନାହାନ୍ତି ଏଟା କ୍ୟାମେରା ବୋଲି। ମୁଚି ମୁଚି ଡୋନଟ୍।
ଡୋନଟ୍ ବି ଖାଇବା।
ତାପରେ ବବଲ ବାର ଅଛି, ପଟାଟୋ।
ଦୋସା ମିଳୁନି। ଆମେ ନେଉଛୁ ଏଇଠୁ କ'ଣ ନେବା? Rice bowl, three karaage chicken don.
ହୁଁ।
ଏଇଟା କ'ଣ ଖାଇଦେବା, ତାପରେ କୁଆଡ଼େ ଯିବା?
ଯିବା ମାର୍କେଟ ବୁଲିବା।
ମାର୍କେଟ ଯିବା। ହଉ, ଠିକ୍ ଅଛି। ଆଉ ତ କିଛି ଫ୍ଲାୱାର ନଥିବ ନା?
ନା, କ୍ଲାସ୍ ସରିଲା।
Okay. Hey, can I please get the chicken rice bowl, three karaage chicken don? Yeah, that's all.
ହୁଁ।
କ'ଣ ଗୋଟେ ଡ୍ରିଙ୍କ ନେବା? ବସିବା ଜାଗାକୁ ବି ଖୋଜିବାକୁ ପଡ଼ିବ। କୋଉଠି ବସିବା?
ଶୁଖା ଜାଗା ଦେଖିକି ବସି ପଡ଼ିବା।
ପାୱାର ଇଏରେ ଓଦାରେ କାଦୁଅ ହେଇଯାଇଛି। Thank you. ସିଆ।
ତଡ଼ିଲାଣି କାହାକୁ ଯେ।
ଏଇଟା ଖଟା ଲାଗୁଛି ନା ମିଠା ଲାଗୁଛି?
ମିଠା ଲାଗୁଛି, ଗୋଟେ ମିଠା ଗୋଟେ ଖଟା।
ଚલો, ଆମ ଖାଇବା ପିଇବା ସରିଲା, ବାହାରି ଯିବା ନା ଆଉ କ'ଣ ଅଛି?
ବାହାରି ଯିବା, ଆଉ କିଛି ନାହିଁ ବୋଧେ। ବାଟରେ ଦେଖିବା ମାର୍କେଟ ଫାର୍କେଟ ଯଦି ଖୋଲା ଥିବ।
ବାଟରେ ଦେଖିବା ଆଉ କ'ଣ ଅଛି। ଏଇଠୁ ବାହାରି ଯିବା। ଏତିକି ଥିଲା ମାର୍କେଟ, ଫ୍ଲାୱାର ଗାର୍ଡେନ ଦେଖିଲି, ବେଶୀ କିଛି ନଥିଲା, ସେଇ ଚେରି ବ୍ଲସମ୍ ହିଁ। ଏଇଟା ଚେରି ବ୍ଲସମ୍ ଫେଷ୍ଟିଭାଲ ହିଁ ମେନଲି। ତ ଆମେ ବାହାରିବା, ମାର୍କେଟରେ ଦେଖିବା ଆଉ କ'ଣ କ'ଣ ମିଳୁଛି। ଯଦି କିଛି ଇଣ୍ଡିଆନ୍ ଗ୍ରୋସରୀ ଷ୍ଟୋର ଥିବ, ମୁଁ କିଛି ଗ୍ରୋସରୀ ନେଇଯିବି ନା। ଚଲୋ। ଏଇଠି ସେମାନେ ସବୁ ଶିଖଉଛନ୍ତି।
କେମିତି ତାଙ୍କର ପ୍ରାକ୍ଟିସ୍ କରାନ୍ତି, ଗଡ଼ାନ୍ତି, ଏଇଠି ହାତ ବାଜିଲେ ଏଇଠି ଗଡ଼ି ପଡ଼ିବ।
ଶିଖିବ ତମେ?
ମୁଁ ଶିଖିଛି ଏଇଟା।
ଶିଖିଛ?
ତମକୁ ଶିଖେଇବି।
ମତେ ତ ଗୋଟେ ଭଲସେ ଆସେ। ହଁ, କ୍ୟାବ୍ ନେଇକି ପଳେଇବୁ ମାର୍କେଟ। ଖାଇ ତ ଦେଇଛୁ, ଦେଖିବା କ'ଣ କହୁଥିଲେ ୟାଙ୍କର ଗୋଟେ ଫେଭରେଟ୍ ରେଷ୍ଟୁରାଣ୍ଟ ଅଛି ଅର୍ବାନ୍ ମାର୍କେଟରେ, ଯଦି ସେଇଠୁ କିଛି ନେବୁ, ଖାଇବା ନେବୁ, ଆଉ ଯଦି କିଛି ଇଣ୍ଡିଆନ୍ ଗ୍ରୋସରୀ ଷ୍ଟୋର୍ ମିଳେ,
ହୁଁ, ଗୋଟେ ସପିଂ କରିଦେବା।
ମୋତେ କିଛିଟା ଜିନିଷ ନେବାର ଅଛି, ନେଇଯିବି। ଆଉ ଆସିଛି ବେଳେ ଏପଟେ ତ ଆମେ ବେଶୀ ଆସୁନି, ଆସିଛି ବେଳେ ନେଇଯିବା କଥା। ଆଉ ସୋ ଚଲୋ ଯିବା। ଏଇଠି ଗୋଟେ ଅଛି ଅର୍ବାନ୍ ଆଭିଆରି, ବର୍ଡସ୍ ଅଛନ୍ତି ୟା ଭିତରେ।
ହୁଁ।
ଚାଲ ଦେଖିବା କ'ଣ କ'ଣ ବର୍ଡସ୍ ଅଛି। କଲରଫୁଲ୍ ବାଲା ବର୍ଡସ୍ ଥିବେ। ଆସିଲା। ଏ ବର୍ଡର ନାଁ କ'ଣ? ଏଠି ଗୋଟେ ୱାଟରଫଲ୍ ଅଛି ଆର୍ଟିଫିସିଆଲ ବାଲା। ୟା ନା ମୁଁ ପଢ଼ିକି ଆସେ। Which bird is this? Laughing kookaburra. ଏଇ କହିଲା, ହଁ,
ଏଇ କହିଲା, କହିଲେ ଦେଖିଲ, ପଥର ମାରିକି କହିଲେ
ଏଇ ଅନେଇଲା। ସରି ଶକ୍ତିମାନ, ସରି ଲାଫିଂ କୁକାବୁରା।
କଣ କୁକୁଡ଼ା।
କୁକୁଡ଼ା ନୁହଁ। ଚାଲ ଯିବା, ସେତିକି ଅଛି ନା, ଛୋଟୁସା।
ହୁଁ
ଏଇଟା ପାର୍କିଂ ଏରିଆ। ସେଠି ବୋଧେ ଇଏ ବି ଅଛି, ରେଷ୍ଟୁରାଣ୍ଟ ବଗେରା ବି ଅଛି, ହେଲେ ଖୋଲିନି ଆଜି। ଆଜି ସଣ୍ଡେ ବୋଲି ଖୋଲି ନଥିବ, ୱିକେଣ୍ଡ।
ହୁଁ, ୱିକେଣ୍ଡଟା ନା, ଏଠି ଭିଡ଼ ଟିକେ ଦେଖିଦେ।
ଭାଇ ସାବ, କେତେ ଭିଡ଼! ଆମେ ଯଦି ଏଇ ଟାଇମରେ ଆସିଥାନ୍ତେ।
ଭିତରେ ଆହୁରି କେତେ ଭିଡ଼ ହେଇଥିବ।
ଭିଡ଼ ତ ଭିତରେ ତ ଅଛି, ବାହାରେ ଏତିକି ମାନେ ଓ ମାଇ ଗଡ୍।
କୁଆଡ଼େ ଆଇଲେ ଲୋକରା ଯେ?
ବୁଲିବାକୁ ଆସିଛନ୍ତି। ଅର୍ବାନ ଏରିଆ ଏଇଟା ଭଲ ଏରିଆ।
ଏତେ ଖାସ୍ ନାହିଁ। କ୍ରାଇମ୍ ଫ୍ରାଇମ୍ ଥିଲା ଆଗରୁ, ମୁଁ ଯେବେ ଆସିଥିଲି ନମ୍ବର 1 ଥିଲା।
ଘର ଫର କେମିତି? ଆଗରୁ କ୍ରାଇମ୍ ମାର୍କେଟଟା ବାକି ବଡ଼ ଅଛି, ବହୁତ ସାରା ଷ୍ଟୋର ଅଛି।
ମାର୍କେଟଟା ସେପଟେ ଏରିଆଟା ଭଲ
ଇଣ୍ଡିଆନ୍ ଷ୍ଟୋର ତ ମୁଁ ଦେଖିପାରିଲିନି, ଥିବ, ବଟ୍ ଚାଇନିଜ୍ ଷ୍ଟୋର ବେଶୀ ଅଛି ନା।
ଥିବ। ହୁଁ, ନେବେନି।
ବେଶୀ ଚାଇନିଜ୍ ଏପଟେ ରୁହନ୍ତି କି?
ହଁ, ନେବେନି।
ଆଉ ଲେବନିଜ୍। ଓ, ସେଥିପାଇଁ ସେ ଯୋଉ ତାଙ୍କ ବାର୍ବିକ୍ୟୁ ଘରିକା ସବୁ ଏପଟେ ବେଶୀ ଭଲ ମିଳେ।
ବାର୍ବିକ୍ୟୁ କେବାବ ଫେବାବ ସବୁ। ହୁଁ,
ଆମେ ମଗେଇଲେ ବି ଏପଟୁ ହିଁ ମଗାନ୍ତି ନା, ଏଇଠୁ ଷ୍ଟୋରଟାରୁ ମଗାନ୍ତି ତ
ଏଇଠୁ ନୁହଁ ଯେ, ସେପଟେ ୟାର ଅଲଗା ବ୍ରାଞ୍ଚ ଅଛି।
ସେ ବ୍ରାଞ୍ଚଟା।
ସେଇ ବ୍ରାଞ୍ଚଟା ସେପଟେ ବି ଅଛି।
Third exit onto Mary Street. Enter the roundabout and take the third exit onto Mary Street.
ହଁ, କ୍ୟାବ୍ ଓହ୍ଲେଇକି ମାର୍କେଟ ଦେଖାଉଛି। ଆମେ ସେପଟେ ଗଲେ ସିନା ଦେଖାଯିବ କ'ଣ କ'ଣ ଅଛି।
ହୁଁ, ସେପଟେ ଟିକେ ଚାଲିବାକୁ ପଡ଼ିବ।
ଫିସ୍ ନା, ମୁଁ ତ ଖାଇବିନି ଫିସ୍। କ୍ରାବ୍ ଅଛି।
ଅଏଷ୍ଟର ଅଛି।
ତମେ ମଟନ୍ ଟିକେ ନେଇଯାଅ, ବହୁତ ଦିନ ହେଲାଣି ଖାଇନ। ଆଜି ରାତିରେ ଗଲେ ମଟନ୍ କଷା କରିଦେବି। ଏଠି ମଟନ୍ ଥିବନି? ନା ନା, ଏଇଟା ମଟନ୍ ନୁହଁନି।
ଦେଖିବା, ଲାମ୍ବ
ଲ୍ୟାମ୍ବ ଲେଗ୍ ଚପ୍
ନା।
ଥିବନି? ଭିତରେ ଥିବ।
ନା, ଗନ୍ଧେଇବ କହିଛ।
ମୁଁ ଥୋଡ଼ି ପଶିବି, ତମେ ଯିବ ନା।
ମସ୍ତ ପ୍ଲାନ୍ है। ହଁ, ମତେ ଆଉ ଗନ୍ଧେଇବନି।
ତମେ ଖାଉଛ, କିଛି ଲାଗିବନି।
ଖାଉଛି ବୋଲି ଗୋରୁ ଗାଈ ଏରା ଖାଉଛି ନା। ବଡ଼ ମାର୍କେଟ ଅଛି।
ଭାଇରେ,
ହଁ, ତାଙ୍କ
ଏଇଟା କ'ଣ ସୁନା ନା କ'ଣ ବା?
ହୁଁ, ସେଟା
ହଁ, ଠିକ ତ। ୱାଓ ୱାଓ, ମାନେ ଏତେ ବଡ଼ ବଡ଼।
ଏତେ ବଡ଼ ବଡ଼ କିଏ ପିନ୍ଧି ପାରିବ ନା ସେଟା?
ଦିଦି କହିବ ଏଇଟା ମୁଁ ନେବି ବୋଲି। ଏଇଟା ମମି ଏବେ ଏଇଟା ନେବି, ସେଇ ହାତରେ ଗୋଟେ। ନା ଥାଉ, ଏତେ ପିନ୍ଧି ହବନି।
ହୁଁ ହୁଁ, କବଚ ଭଳିଆ ଏଇ ଯୋଉ ଏମିତିଟା ପଡ଼ିଛି ସୁନାର।
ପୁରା।
ପୁରାଟା।
ତାପରେ ମୋତେ ଉଠେଇ ନେଇକି ଫୋପାଡ଼ି ଦବ।
ତଡ଼ିବେ ତ, ସେଇ ଦୋକାନରୁ ବାହାରିଲେ ତଡ଼ିବେ।
ମୁଁ କ'ଣ ଦୋକାନ ବାହାରେ ପିନ୍ଧିକି ଆସିବି?
ମନି ଏକ୍ସଚେଞ୍ଜ ଅଛି, ଏକ୍ସଚେଞ୍ଜ କରିବା କି ତାଙ୍କ ଇଏକୁ?
ତାଙ୍କ କରେନ୍ସି ନେଇକି କୁଆଡ଼େ ଯିବା?
ହଁ ତ, ସେଟା ବି ଠିକ କଥା।
ଏଇଠି ଗୋଟେ ଷ୍ଟୋରଟା ଥିଲା ଆମର। କିଛି ମୁଁ ଯେବେ ଆସେ ସେବେ କଣ ପାଇଁ ମୋତେ କିଛି ନେବାର ନଥାଏ, ଯେବେ ଆସୁନଥିବି ସେବେ ମୋତେ ସବୁ ନେବାର ଥିବ। ଶାଢ଼ୀ ଅଛି। ଏଟା ନେପାଳୀ ବାଲା।
ନେପାଳୀ।
ୱାଓ, ନେକଲେସଟା ବଢ଼ିଆ ଲାଗୁଛି। ଏଇଠି ବଢ଼ିଆ ହେଇଛି। କିଣିଦଉନ ଗୋଟେ।
ନବ ସେମିତି ଗୋଟେ?
କିଣିଦଉନ ଗୋଟେ ହାରଟେ।
ଚାଲୁନ, କବଚଟା ନବ।
ତମେ ଜାଣିଛ ମୁଁ କିଣିବିନି, ମାନେ ସେ ତମେ କେବେ ବି ମାନେ ମନା ବି ସେଥିପାଇଁ କରନି ନା, ଜାଣିଛ ଇଏ ଏଟା କିଣିବନି, ଖାଲି ଗପୁଛି। ଆମ ପାଖରେ ପାଣି ବୋଟଲ ଅଛି ନା?
ଶୋଷ, ମୁଁ ପାଣି ପିଇଦିଏ, ମୋତେ ବହୁତ ବହେ ଶୋଷ ହଉଛି।
ଚାଲ ପାଣି ପିଇଦେବି, ପାଣି ପିଇବି।
ସେ ଯୋଉ ମିଠା ଆମ୍ବିଳା ଆଣିଲ।
ତମେ ତ କହିଲ ଲେମନ ନେବି ବୋଲି,
ତମେ କଲରଫୁଲ ଖୋଜିଲ ଟିକେ।
ମୁଁ ସେ ବବଲ ବାଲା କହୁଥିଲି।
ବବଲଟା କେତେ ଭିଡ଼ ଥିଲା।
ଥିଲା ଯେ, ମାନେ ମୁଁ ସେମିତିଆ ପିଇବି ବୋଲି କହୁଥିଲି, ଯୋଉଥିରେ ଆଇସ୍ ପଡ଼ିଥିବ, ଡ୍ରିଙ୍କ ଥିବ, ଏମିତି ଗୋଳେଇ ଗୋଳେଇ କରିଥାନ୍ତି। ମଟନ୍ ନାହିଁ ନା? ନେଇପାରିବାନି ମଟନ୍।
ଖରାପ ଖାଲି ଗୋରୁ ମାଂସଟା
ଆଉ ଗୋଟେ ଷ୍ଟପ୍ରେ ଓହ୍ଲେଇବା କି ମଟନ୍ ନେଇକି ଯିବା?
ଷ୍ଟାଚୁରେ। ପରେ କେବେ ଆସିଲେ ହାରିସ୍ ପାର୍କ ଗୋଟେ ପ୍ଲାନ୍ ଅଛି, କେବେ ଆସିଲେ ନେଇଯିବା।
ଆମ ଟ୍ରେନ୍ ଆସିଯିବ ଆଉ 2 ମିନିଟ୍ରେ।
ସେପଟେ।
ସୋ ଆମେ ଆସିକି ଘରେ ପହଞ୍ଚିଗଲୁ, ଖାଇ ତ ଦେଇଛୁ, ଆଉ କିଛି ଏମିତି ଭୋକ ନାହିଁ। ସୋ ଆଜିର ବ୍ଲଗ୍ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଛୋଟ ବ୍ଲଗ୍ଟା ହିଁ ଥିଲା, ବାସ୍ ଟିକେ ଗାର୍ଡ଼େନ୍ ବୁଲିବାକୁ ଯାଇଥିଲୁ, ତ ମୁଁ ଭାବିଲି ଆପଣମାନଙ୍କୁ ବି ଦେଖେଇଦେବି ଚେରି ବ୍ଲୋଜମ୍ କେମିତି ଦେଖାହେଉଛି। ବେଶୀ ତ ନଥିଲା, ମାନେ ସିଜନ୍ ଏବେ ପଳେଇଲାଣି ତ ଟିକେ ଟିକେ କମି ଯାଇଥିଲା। ଆଉ ଏତେ ଭିଡ଼ ବି ଥିଲା ଯେ ପେସେନ୍ସ ନଥିଲା ଆଉ ମାନେ ଏତେ ସମୟ ରହିବାକୁ ସେଇଠି, ବଟ୍ ଭଲ ଲାଗିଲା। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଜାଣିଛି ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି। So thank you so much for watching my video. So till then, see you, bye bye.